Welcome to this video. ଏହି ଭିଡ଼ିଓରେ ଆଜି ଆମେ ଇଂରାଜୀ ବହିର lesson number second, The Little Round Bun ବିଷୟରେ ପଢ଼ିବାକୁ ଯାଉଛୁ। ଏହି ବିଷୟକୁ ପଢ଼ିବା ପୂର୍ବରୁ ଏଥିରେ ଗୋଟିଏ ଛବି ଅଛି। ଛବିଟିକୁ ଭଲ ଭାବରେ ଟିକେ ଦେଖିନେବା। କ'ଣ ଦେଖୁଛୁ ଆମେ ଛବିରେ? ଗୋଟିଏ ରେବିଟ୍ ଅଛି ଆଉ ତା ସମ୍ମୁଖରେ ଗୋଟିଏ ବନ୍ ଅଛି, ନୁହେଁ କି? ଏହି ବନ୍ କହିଲେ କ'ଣ ବୁଝିଛ ପିଲାମାନେ? ଆମେ ଏହାକୁ ଆଡ଼ିସା ବା କାକରା କହୁଛୁ। ଏହିପରି ଗୋଟିଏ ପିଠାକୁ ବନ୍ ବୋଲି କୁହାଯାଉଛି। ତ ଏହି ବନ୍ର କ'ଣ ହାତ ଗୋଡ଼ ଥାଏ କି ନାହିଁ? କିନ୍ତୁ ଏହି ଚିତ୍ରରେ ତ ଅଛି। ତ ଆମେ ସେ ବିଷୟରେ ଜାଣିବା, କାହିଁକି ସେହି ବନ୍ର ଗୋଡ଼ ଏବଂ ହାତ ଅଛି? ଟେକ୍ସଟଟିକୁ ପଢ଼ି ଜାଣିବା। Once upon a time there lived an old man and an old woman. One day the old woman said, "Do make a bun for me, my dear." କିଏ କହିଲେ କାହାକୁ? ଓଲ୍ଡ ମ୍ୟାନ୍ ଜଣକ, ବୃଦ୍ଧ ଜଣକ କହିଲେ ତାଙ୍କ ସ୍ତ୍ରୀକୁ, ମାଇ ଡିଅର୍, ମୋ ପାଇଁ ଗୋଟିଏ ବନ୍ ତୁମେ ବନେଇବ କି? ମୋ ପାଇଁ ପିଠା ତିଆରି କରିବ କି? The old woman took flour from the box. Flour ଅର୍ଥ ଚୁନା, ଅଟା ଯେଉଁ କହୁଛୁ ସେହିପରି ଚୁନା। Made dough out of the flour. କ'ଣ କଲେ? ଡୋ ବନାଇଲେ। ଡୋ ଅର୍ଥ କ'ଣ? ସ୍କ୍ରିନ୍ରେ ଦେଖିପାରୁଛ ଡୋ କିପରି ତିଆରି କରାଯାଉଛି। And from the dough she made a little round bun. ସେହି ଡୋରୁ ସେ କ'ଣ କଲେ? ଗୋଟିଏ ଛୋଟ ରାଉଣ୍ଡ ଗୋଲ ବନ୍ ତିଆରି କଲେ। She baked it. ସେ ଏହାକୁ ବେକ୍ କରିଦେଲେ, ଅର୍ଥ ସେକିଦେଲେ। And put it in the window sill. ଏବଂ ଏହାକୁ କ'ଣ ପାଇଁ? ଥଣ୍ଡା ହେବା ପାଇଁ ଝରକା ପାଖରେ ଛାଡ଼ିଦେଲେ। କିଏ ରଖିଦେଲେ? ସେହି ବୃଦ୍ଧ ମହିଳା ଜଣକ ସେହି ବନ୍କୁ ବା ସେହି ପିଠାକୁ ଥଣ୍ଡା ହେବ ବୋଲି ଝରକା ପାଖରେ ରଖିଦେଲେ। ତାପରେ କ'ଣ ହୋଇଥିବ ଦେଖିବା। The little round bun lay there for some times. କିଛି ସମୟ ପର୍ଯ୍ୟନ୍ତ ସେଇଠି ରହିଲା। Then it rolled from the window to a bench, from a bench to the floor, and from the floor to the door. କେଉଁଠାରୁ କେଉଁଠାକୁ? ୱିଣ୍ଡୋରୁ ବେଞ୍ଚକୁ, ବେଞ୍ଚରୁ କେଉଁଠାକୁ? ଫ୍ଲୋର୍ ବା ଚଟାଣକୁ, ଏବଂ ଚଟାଣରୁ ଡୋର୍ ଆଡ଼କୁ ଧୀରେ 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 ତାହା ରୋଲ୍ କରିବାକୁ ଲାଗିଲା। From the door it rolled out of the gate. It rolled on and on. ଗେଟ୍ରୁ ଏହା ଧୀରେ ଧୀରେ ଆହୁରି ଆଗକୁ ଗଡ଼ିବାକୁ ଲାଗିଲା। By and by it met a rabbit on the way. ଯାଉ ଯାଉ ସେ ବାଟରେ କାହାକୁ ଦେଖିଲା? ରେବିଟ୍କୁ ଦେଖିଲା। ତୁମେ ରେବିଟ୍ ଦେଖିଛ? ହଁ, ପ୍ରଥମ ଫଟୋରେ ଆମେ ଦେଖିଛୁ ନା, ଠେକୁଆ କହୁଛୁ ନା। ଦ ରେବିଟ୍ ସେଡ୍, ତ ସେ ରେବିଟ୍ଟି କ'ଣ କହିଲା? Stop, little round bun. ଏ ବନ୍, ରହିଯା। I am going to eat you up. ମୁଁ ଆଜି ତୋତେ ଖାଇଦେବି, ମୁଁ ତୋତେ ଖାଇବି, ତୁ ଏଠି ରହିଯା। କ'ଣ କହିଥିବ ବନ୍ଟି? Don't do that, rabbit. Let me sing a song, said the bun and began to sing. ସେଇ ବନ୍ଟି ଅତି ଚାଲାକ ଥିଲା। ସେ କ'ଣ କହିଲା? Rabbit, please don't do that. ସେପରି କର ନା, ଟିକେ ରହିଯାଅ। ମୁଁ ଗୋଟିଏ ସୁନ୍ଦର ଗୀତ ତୁମ ପାଇଁ ଆବୃତ୍ତି କରୁଛି, ଗୀତଟିକୁ ଶୁଣ। ଆଉ ସେ ଗୀତ ଗାଇବାକୁ ଲାଗିଲା। କିଏ ଗୀତ ଗାଇବାକୁ ଲାଗିଲା? ସେଇ ବନ୍ଟି ଗୀତ ଗାଇବା ଆରମ୍ଭ କଲା। ତ ପିଲାମାନେ, ପ୍ରକୃତରେ କ'ଣ ବନ୍ଟି ଗୀତ ଗାଇଥିବ? ଏ ବିଷୟରେ ଆମେ ଜାଣିବା। ବନ୍ଟି ତାପରେ ଆରମ୍ଭ କଲା ଗୀତ। କ'ଣ ଗୀତ? Taken out of the flour box, made into a dough and baked in the oven, cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will, and off it roll away. ଏହି ଗୀତ ଗାଇ ଗାଇ ସେ କ'ଣ କଲା? ସେ ରେବିଟ୍ରୁ ଆଗକୁ ଆଗକୁ ରୋଲ୍ କରିବା ଆରମ୍ଭ କଲା। ସେ ଗୀତରେ କ'ଣ କହିଲା? Taken out of the flour box. Flour ବକ୍ସରୁ, ସେଇ ଚୁନା ଯେଉଁ ବକ୍ସରେ ଥିଲା, ସେଇ ବକ୍ସରୁ ଅଣାଯାଇ କ'ଣ କରାଗଲା? ସେଥିରେ ପାଣି ଦେଇ ଚକଟି ଗୋଟିଏ ଡୋ ତିଆରି କରାଗଲା। ସେଇ ଡୋରୁ ସେଇ ବନ୍ଟି ହେଲା। ତାକୁ ଓଭନରେ ବେକ୍ କରାଗଲା ଏବଂ ୱିଣ୍ଡୋ ସିଲ୍ରେ ତାକୁ ଥଣ୍ଡା କରିବା ପାଇଁ ରଖାଯାଇଥିଲା। ତାପରେ ସେ କ'ଣ କଲା? ଆଇ ଅର୍ଥ କିଏ? ବନ୍ କହୁଛି, I ran away from grandpa. ମୁଁ ଗ୍ରାଣ୍ଡପା ଠାରୁ ବି ଦୌଡ଼ି ଦୌଡ଼ି ପଲେଇ ଆସିଲି, ମୁଁ ଗ୍ରାଣ୍ଡମା ଠାରୁ ବି ଦୌଡ଼ି ଦୌଡ଼ି ପଲେଇ ଆସିଲି ଏବଂ ଏବେ ରେବିଟ୍ ଠାରୁ ମଧ୍ୟ ଦୌଡ଼ି ଦୌଡ଼ି ପଲେଇ ଯିବି। ଆଉ ସେ ରୋଲ୍ କରିବା, ଗଡ଼ିବା ଆରମ୍ଭ କଲା। ତ ରେବିଟ୍ କ'ଣ ଛାଡ଼ିଦେବ ତାକୁ ନା ଛାଡ଼ିବ ନାହିଁ? ଆଉ ଯଦି ରେବିଟ୍ ଛାଡ଼ିଦେବ, କ'ଣ ବନ୍ ଆଗକୁ ଯିବ ନା ପୁଣି ଘରକୁ ଫେରିଯିବ। ଏହିସବୁ ବିଷୟରେ ଆମେ ଆରମ୍ଭ କରିବା ଆମର ଆଲୋଚନା। Is what is the story about? The answer is the story is about a little round bun. Then question number 2, who are there in the story? ଏ ଷ୍ଟୋରିରେ କେଉଁ କେଉଁ ଚରିତ୍ରମାନେ ଅଛନ୍ତି? ତାର ଉତ୍ତର କ'ଣ ହେବ? A little round bun and old man and old woman are and a rabbit are there in this story. Then question number 3, who made a bun? କିଏ ବନ୍ ତିଆରି କରିଥିଲେ? The old woman made a bun. It is the answer. Then question number 4, who did she make the bun for? ସେ କାହା ପାଇଁ ବନ୍ଟି ତିଆରି କରିଥିଲେ? And the answer is she made the bun for the old man, her husband. Okay. Then question number 5, what did she make out of the flour? ସେ ଫ୍ଲୋରରୁ ବା ଚୁନାରୁ କ'ଣ କରିଥିଲେ? ଚୁନାରୁ ସେ ଡୋ ତିଆରି କରିଥିଲେ। She made dough out of the flour. Then question number 6, what did she make out of the dough? ସେ ଡୋରୁ କ'ଣ ତିଆରି କରିଥିଲେ? The answer is she made a little round bun out of the dough. So this is the answer. Okay. The next question is question number 7. What did she do next? ସେ ତାପରେ କ'ଣ କଲେ? Next, she baked it and put it on the windowsill to cool it. Then we have the next question, that is question number 8. First the bun roll from, କେଉଁଠାରୁ ସେଇ ବନ୍ ରୋଲ୍ କରିବା ଆରମ୍ଭ କଲା? The answer is first the bun rolled from the window. ୱିଣ୍ଡୋରୁ ସେହି ବନ୍ ରୋଲ୍ କରିବା ଆରମ୍ଭ କଲା। Next question, where did it roll from the bench? ବେଞ୍ଚରୁ ଏହା କେଉଁଟାକୁ ରୋଲ୍ କଲା ବା ଗଡ଼ିଲା? From bench it rolled to the floor. ଏହା ଚଟାଣରେ ପଡ଼ିଲା ଏବଂ ଗଡ଼ିବା ଆରମ୍ଭ କଲା। Finally it rolled out of, ଶେଷରେ ଏହା କେଉଁଠାରୁ ରୋଲ୍ଡ ଆଉଟ୍ ହେଲା? The answer is finally it rolled out of the gate. କେଉଁଠାରୁ? ଗେଟ୍ରୁ ବାହାରକୁ ଏ ରୋଲ୍ କରି କରି ଗଲା। Then we have the last question, and the question is who did it meet on the way? ଏହା କାହାକୁ ଭେଟିଲା? ରାସ୍ତାରେ କାହାକୁ ଭେଟିଲା? ଆମେ ଜାଣିଛୁ ଏହା ରେବିଟ୍କୁ ଭେଟିଲା। ତ ଆନ୍ସର୍ କ'ଣ ହେବ? It met a rabbit on the way. I repeat, କ'ଣ ହେଲା answer? It met a rabbit on the way. Then question number 12, what did the rabbit want to do with the bun? Bun ସହିତ rabbit କ'ଣ କରିବା ପାଇଁ ଚାହୁଁଥିଲା? The answer is the rabbit wanted to eat the bun up. ସେହି ବନ୍କୁ ଖାଇଦେବା ପାଇଁ ଚାହୁଁଥିଲା। The next question, who sang a song? କିଏ ଗୀତ ଗାଇଲା? The answer is, କିଏ ଗୀତ ଗାଇଲା? Obviously round bun ଗୀତ ଗାଇଲା। ତ answer କ'ଣ ଅଛି? Answer is the little round bun sang a song. Then the last question, do you think the rabbit will eat it up? କ'ଣ ଖାଇ ଯାଇଥିବ? ଏହା ଆମ ଉପରେ ନିର୍ଭର କରେ। Either we may write yes, I think the rabbit will eat it up, or ଆମେ ଲେଖିପାରୁ no, I don't think the rabbit will eat it up. Okay, ଏହାର ଆନ୍ସର୍ ୟେସ୍ ବି ହୋଇପାରେ ଏବଂ ନୋ ବି ହୋଇପାରେ। ଏହା ଆମ ଉପରେ ଡିପେଣ୍ଡ କରେ।